ଆସନ୍ତୁ ଜାଣିବା 2025ରେ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ନେଇକି କେଉଁଭଳି ଭାବରେ ଦିନ କଟିବ, ଏ ବର୍ଷଟି କେମିତି କଟିବ, ଆସନ୍ତୁ ଜାଣିବା। କେମିତି କଟିବ ନୂଆ ବର୍ଷ 2025 ମେଷଠାରୁ ମୀନ ଜାଣନ୍ତୁ। ଏ ହେବ ମାଲାମାଲ, କାହାର ହେବ ନୂଆ ଚାକିରି, ବିବାହ, ନୂଆ ଘର, ସୁନା ଭଳି ଚମକିପାରେ ଭାଗ୍ୟ। ଆସନ୍ତୁ ଜାଣିବା। ନୂଆ ବର୍ଷ ଆରମ୍ଭ ହେବାକୁ ଯାଉଛି, ଅଳ୍ପ ଦିନେ ବାକି। ନୂଆ ବର୍ଷ ଅନେକ ବଡ଼ ଗ୍ରହ ପରିବର୍ତ୍ତନ କରିବ। ଏ ଖୁବ୍ ବର୍ଷ ଖୁବ୍ ଶୁଭ ହେବାକୁ ଯାଉଛି। ନୂଆ ବର୍ଷ ଶନି, ଗୁରୁବାର, ରାହୁ, କେତୁ ସମେତ ଅନ୍ୟ ଗ୍ରହ ମଧ୍ୟ ରାଶି ପରିବର୍ତ୍ତନ କରିବେ। ଏହାର ସମସ୍ତ ପ୍ରଭାବ ସମସ୍ତ ରାଶି ବ୍ୟକ୍ତି ପରିବେଶ ଉପରେ ପଡ଼ିବା। ଜାଣନ୍ତୁ ମେଷ ଠାରୁ ମୀନ କାହାର କେମିତି କଟିବ ନୂଆ ବର୍ଷ। ହେଉଛି ଆସନ୍ତୁ ଜାଣିବା ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କ ବିଶେଷଙ୍କ ପାଇଁ ନୂଆ ବର୍ଷ 2025 ଖୁବ୍ ଶୁଭ ହେବ। ଆର୍ଥିକ ସ୍ଥିତି ବେଶ ମଜବୁତ ହେବ। ଅନେକ ଅଟକି ଥିବା କାମ ପୂରଣ ହେବ। 24 ଅଗଷ୍ଟ ପରେ ଏକ ବଡ଼ ମନ ପସନ୍ଦର କାମ ସଫଳତା ମିଳିବ। ସାମାନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ଆସିପାରେ। ମଧୁମେହ ରୋଗୀମାନେ ଅଗଷ୍ଟରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହୁଅନ୍ତୁ। ପ୍ରଭୁ ହନୁମାନଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ସମସ୍ତ ସମସ୍ୟାର ଦୂର ହୋଇଯିବ। ଶିକ୍ଷା ଓ କର୍ମକ୍ଷେତ୍ର ଦୃଷ୍ଟିରୁ ନୂଆ ବର୍ଷ ଅତ୍ୟନ୍ତ ଶୁଭ ପ୍ରଦାନ କରିବ। ବିଦେଶ ଯାତ୍ରା ଯୋଗୁଁ ରହିଛି। ବିଦ୍ୟାର୍ଥୀ ସବୁ ସଫଳତା ମିଳିବ। ବୈବାହିକ ଜୀବନ ସୁଖମୟ ହେବ। ବୈବାହିକ ଯୁବ ଯୁବତୀଙ୍କ ବିବାହ ଯୋଗ ରହିବ। ପ୍ରଭୁ ଶିବ ଶଙ୍କରଙ୍କ ଉପାସନା କରିବା ଦ୍ୱାରା ବିଳମ୍ବ ହେଉଥିବା ଯୁବକ ଯୁବତୀଙ୍କ ବିବାହ ଶୀଘ୍ର ହେବ। ବୃଷଭ, ଆର୍ଥିକ ଦୃଷ୍ଟିରୁ ଏହି ରାଶି ବ୍ୟକ୍ତିବିଶେଷ ଲାଭବାନ ହେବେ। ଧନ ପ୍ରାପ୍ତି ହେବ। ଗୃହ ନିର୍ମାଣ କରିବା ଯୋଗ ରହିଛି, ଏଥିରେ ସଫଳତା ମିଳିବ। ସୁନା ଓ ହୀରା ଆଭୂଷଣ କିଣିବା ଯୋଗ ରହିଛି। ମହାଲକ୍ଷ୍ମୀ ସରଳ ମନ୍ତ୍ର ପ୍ରତି ଶୁକ୍ରବାର ଜପ କରିବା ଦ୍ୱାରା ଆର୍ଥିକ ସ୍ଥିତି ଅଧିକ ମଜବୁତ ହେବା। ବିଦେଶ ଯାତ୍ରା ମଧ୍ୟ ଯୋଗ ଅଛି। ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଆସିପାରେ। ଛାତ୍ରଛାତ୍ରୀ ସଫଳତା ପାଇବା, ଚାକିରିରେ ପଦୋନ୍ନତିର ଯୋଗ ରହିଛି। ନୂଆ ପଦ ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇଁ ପ୍ରଭୁ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଅଧିକ ଶୁଭଫଳ ପାଇଁ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦୀପ ଲଗାଇବା ସହ ହନୁମାନଙ୍କ ଚାଳିଶା ପାଠ କରନ୍ତୁ। ଆସନ୍ତୁ ଜାଣିବା ମିଥୁନ। ଏହି ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ 2025 ସଫଳତା ନେଇ ଆସିବାର। ନୂଆ ବ୍ୟବସାୟ କାମ ଆରମ୍ଭ କରିବା, ଗୃହ ସହ ଜଡ଼ିତ ଥିବା କିଛି କାର୍ଯ୍ୟ ପୂରଣ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରେ ଏହି ବର୍ଷ ଶୁଭଙ୍କର ରହିବ ଓ ମାତ୍ର ଜୁନ, ମେ, ଅକ୍ଟୋବର ସାମାନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ଆସିପାରେ। ଅଧିକ ଶୁଭଫଳ ପାଇଁ ପ୍ରତି ବୁଧବାର ଶୁଭ ଗଣେଶଙ୍କ ଦୁର୍ବ ଆପଣଙ୍କ ଅର୍ପଣ କରନ୍ତୁ। ଦୁବ ଘାସ ଦୁର୍ବ ଅର୍ପଣ କରନ୍ତୁ। ବିଦ୍ୟାର୍ଥୀ ପାଇଁ ଶୁଭ ସମୟ ଶୁଭ ରହିଛି। ନୂଆ ନୂଆ ସୁଯୋଗ ମିଳିବ। ଅବିବାହିତ ଯୁବକ ଯୁବତୀ ବିବାହ ଯୋଗ ରହିଛି। ଏହା ସହ ପ୍ରେମ ବିବାହର ଯୋଗ ମଧ୍ୟ ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ତାପରେ ହେଉଛି କର୍କଟ। ଏହି ରାଶି ବ୍ୟକ୍ତି ବିଶେଷଙ୍କ ବ୍ୟବସାୟ ଲାଭ ମିଳିବ। ପ୍ରାୟ 2 ମାସ ଅଧିକ ଶୁଭ ଫଳ ମିଳିବ। ଧନ ପ୍ରାପ୍ତି ସହ ମାନ ସମ୍ମାନ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ବର୍ଷ ମିଶ୍ରିତ ଫଳ ହେବ। ପ୍ରଭୁ ଶିବଶଙ୍କରଙ୍କ ପୂଜା ସହ ଦୁର୍ବାଭିଷେକ କରିବା ଦ୍ୱାରା ସ୍ୱାସ୍ଥ୍ୟ ଉତ୍ତମ ରହିବ। ଅବିବାହିତ ଯୁବକ ଯୁବତୀ ବିବାହ ସ୍ଥିର ହେବ। ଧାର୍ମିକ ଯାତ୍ରାରେ ଯୋଗ ରହିଛି। ସନ୍ତାନ ସଫଳତା ପାଇଁ ମନ ଖୁସି ରହିବ। ଜୀବନରେ ଉନ୍ନତି ହେବ। ସିଂହ ରାଶି। ନୂଆବର୍ଷ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ଆର୍ଥିକ ସ୍ଥିତି ଖୁବ୍ ମଜବୁତ ହେବ। ଅକ୍ଟୋବର ଓ ନଭେମ୍ବର ମାସରେ ଘର କିଣିବାର ଯୋଗ ରହିଛି। ସ୍ୱାସ୍ଥ୍ୟ ଉତ୍ତମ ରହିଛି। ପେଟଜନିତ ସମସ୍ୟା ଆସିପାରେ। କାର୍ଯ୍ୟରେ ସଫଳତା ପାଇଁ ଆପଣଙ୍କ ରାଶି ସ୍ୱାମୀ ଗ୍ରହ ସୂର୍ଯ୍ୟଦେବଙ୍କ ଜଳ ନିର୍ମିତ ଜଳ ଅର୍ପଣ କରନ୍ତୁ। ଧନରେ ଆଗମନ ହେବ। ବୈବାହିକ ଜୀବନ ସୁଖମୟ ହେବ। କନ୍ୟା ରାଶି, ଏହି ବର୍ଷ ଆପଣଙ୍କ ପାଇଁ ସଫଳତା ବର୍ଷ ହେବ। ଧନ ଆଗମନ ହେବ। ଅଟକିଥିବା କାମ ପୂରଣ ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ମାତ୍ର ଚକ୍ଷୁ ଓ ଶ୍ୱାସଜନିତ ସମସ୍ୟା ହୋଇପାରେ। ପ୍ରଭୁ ଶିବଙ୍କ ଉପାସନା ସହ ଦାନ କରିବା ଦ୍ୱାରା ସମସ୍ତ ସମସ୍ୟା ଦୂର ହେବ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରନ୍ତୁ। ପ୍ରେମରେ ସଫଳତା ମିଳିବ। ନିୟମିତ ହନୁମାନ ଚାଳିଶା ପାଠ କରନ୍ତୁ, ସଫଳ ମିଳିବ। ତୁଳା ରାଶି। ଏହି ରାଶି ବ୍ୟକ୍ତି ବିଶେଷ ପାଇଁ ସଫଳତା ଓ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ମାର୍ଚ୍ଚ ଓ ମେ ନଭେମ୍ବର ମାସରେ ଧନ ବର୍ଷା ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଅସହାୟଙ୍କୁ ଦାନ କରନ୍ତୁ। ବିଦ୍ୟାର୍ଥୀଙ୍କୁ ସଫଳ ମିଳିବ। ବିଛା ଆସନ୍ତୁ। ଏହି ରାଶି ବ୍ୟକ୍ତି ବିଶେଷଙ୍କ ଆର୍ଥିକ ଉନ୍ନତି ହେବ। ଟଙ୍କା ସଠିକ୍ କାମରେ ଖର୍ଚ୍ଚ ହେବ। ଧନୁ କିମ୍ବା ମୀନ ରାଶି ବ୍ୟକ୍ତି ବିଶେଷ ସହଯୋଗ କରିବେ ଓ ମାସେ କିମ୍ବା 2 ମାସ ଉତ୍ଥାନ ପତନ ସମୟ ଆସିପାରେ। ପ୍ରଭୁ ହନୁମାନଙ୍କ ପୂଜା କରିବା ଦ୍ୱାରା ସମସ୍ତ ସମସ୍ୟା ଦୂର ହେବ। ଧାର୍ମିକ ଯାତ୍ରା ଯୋଗ ରହିଛି। କ୍ରୋଧ ନିୟନ୍ତ୍ରଣ ରଖନ୍ତୁ। ଧନୁ। ଏହି ରାଶି ବ୍ୟକ୍ତି ବିଶେଷଙ୍କ ଖୁବ୍ ଲାଭ ମିଳିବ। ଅଟକିଥିବା କାମ ପୂରଣ ହେବ। ମେଷ, କର୍କଟ, ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷରୁ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ଦୃଷ୍ଟିରେ ବର୍ଷ ଉତ୍ତମ ରହିଛି। ପ୍ରଭୁ ହନୁମାନଙ୍କ ପୂଜା କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଜୀବନସାଥୀ ସ୍ୱାସ୍ଥ୍ୟ ପାଇଁ ସାମାନ୍ୟ ଚିନ୍ତିତ ରଖିପାରେ। କାମର ସଫଳତା ମିଳିବ। ମକର। 2025 ନୂଆବର୍ଷ ଧନ ପ୍ରାପ୍ତି ପାଇଁ ଏହି ରାଶି ବ୍ୟକ୍ତିତ୍ୱ ବିଶେଷ ଅତ୍ୟନ୍ତ ଶୁଭ ଫଳ ମିଳିବ। ସେପ୍ଟେମ୍ବର ନଭେମ୍ବର ପର୍ଯ୍ୟନ୍ତ ଧନର ସଠିକ୍ ଉପଯୋଗ କରି ଘର, ଭୂମି କିଣିବେ। ସନ୍ତାନ ଫଳପ୍ରାପ୍ତ ମିଳିବ। ପେଟଜନିତ ସମସ୍ୟା ହୋଇପାରେ। ଏସବୁରେ ଅନେକ ଶୁଭ ଫଳ ମିଳିବ। ପ୍ରତ୍ୟେକ ଶନିବାର ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରିବା ସହ ଦୀପ ଲଗାନ୍ତୁ। ଶନିଙ୍କ ସହ ଜଡ଼ିତ ତେଲ, ରାଶି ଆଦି ଆଦାନ ପ୍ରଦାନ, ଏହାଦ୍ୱାରା ସ୍ୱାସ୍ଥ୍ୟ ଉତ୍ତମ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଅବିବାହିତ ଯୁବକ ଯୁବତୀଙ୍କ ବିବାହ ହେବ। କୁମ୍ଭ ରାଶି। ଏହି ରାଶି ବ୍ୟକ୍ତି ବିଶେଷଙ୍କ ଧନ ସମ୍ପତ୍ତି ପ୍ରାପ୍ତି ହେବ। ଚିକିତ୍ସା କ୍ଷେତ୍ରରେ ଥିବା ଲୋକ ଲାଭବାନ। ପ୍ରଭୁ ହନୁମାନଙ୍କ ପୂଜା କରି ସଫଳତା ପାଇବେ। ସ୍ୱାସ୍ଥ୍ୟ ଜନିତ କିଛି ସମସ୍ୟା ହୋଇପାରେ। ଅସହାୟଙ୍କ ଖାଦ୍ୟ ଓ ବସ୍ତ୍ର ଦାନ କରନ୍ତୁ। ପ୍ରେମ ସମ୍ପର୍କ ମଜବୁତ ହେବ। ମୀନ। ପରିଶ୍ରମ କରି ସଫଳତା ପାଇବେ। ମାର୍ଚ୍ଚ ପର୍ଯ୍ୟନ୍ତ ସାମାନ୍ୟ ସମସ୍ୟା ଆସିପାରେ, ମାତ୍ର ଏପ୍ରିଲ ମାସ ପରଠାରୁ ଧନର ଆଗମନ ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ପ୍ରଭୁ ଶିବଶଙ୍କରଙ୍କ ଉପାସନା କରି ସହ ରାଶି ଅନ୍ନ, ବସ୍ତ୍ର ଦାନ କରନ୍ତୁ। ଏହାଦ୍ୱାରା ଶୁଭଫଳ ମିଳିବ।